ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତ ସମିତିର ମଣ୍ଡି ଖୋଲିଛି କାହାପାଇଁ? କାଗଜ କଲମରେ ମଣ୍ଡି ଖୋଲିଛି ସେବା ସମବାୟ ସମିତି, ସବୁବେଳେ ବନ୍ଦ। ଚାଷୀମାନେ ନିଜ ଧାନ ଦେବା ଲାଗି ସମିତିକୁ ଦୌଡ଼ି ଦୌଡ଼ି ହଇରାଣ ହେଲେଣି। ତଥାପି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ସମ୍ପୃକ୍ତ କର୍ମଚାରୀମାନେ ଦେଖେଇ ଦେଉନାହାନ୍ତି। କିଛି ଜଲାରିଆମାନେ ଧାନ କମ୍ ଦରରେ ରଖୁଛନ୍ତି। କେହି ଜଣେ କମ୍ପ୍ୟୁଟର ବାବୁ ନିଜକୁ ବଡ଼ ଅଧିକାରୀ ବୋଲି ଏଠାରେ ପରିଚୟ ଦେଇ ଚାଷୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଫିସ ଖୋଲି କମିଶନ ନେଇ ମନମାନିରେ କାମ କରୁଛନ୍ତି। ଏ ମହାଶୟ କିଏ? ପୋଲିସ ବାବୁ ନଜର ଦେଲେ ଭଲ ହୁଅନ୍ତା ଏବଂ ଚାଷୀମାନେ ଉପକୃତ ହୁଅନ୍ତେ। ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଦେଲି। ସେକ୍ରେଟାରୀ କହିଲେ ତୁମେ ମିଲ୍ ଗାଡ଼ି ଆସିଥିଲା, ମିଲ୍ ଗାଡ଼ିରେ ତାଙ୍କର ଗୁମସ୍ତା ଆସିଥିଲା, ସେ ଧାନ ଓଜନ କରି ନେଲେ। ଆଜି ପର୍ଯ୍ୟନ୍ତ ମୁଁ ସେ ଧାନର ପଇସା ପାଉନି। ମୁଁ ଶୁଣିବାକୁ ପାଉଛି ସମ୍ପାଦକ ଅନ୍ୟ ନାଁରେ ସେ ପଇସା ଉଠାଇ ଦେଇଛନ୍ତି। ତେଣୁ ଏ ପ୍ରକାର ଶୋଷଣ ହେଲେ ଚାଷୀ କେତେ କଷ୍ଟରେ ଧାନ ଗଣ୍ଡା ଆଦାୟ କରୁଛି, କେତେ ଖର୍ଚ୍ଚ କରି ଆଦାୟ କରୁଛି, ଧାନର ମୂଲ୍ୟଟା ଯଦି ନ ପାଇବ, ଧାନ ଯଦି ହେରଫେର ହେଇଯିବ, ତାକୁ କେତେ ବାଧିବ, ସେଟା ସରକାର ଉପଲବ୍ଧି କରନ୍ତୁ।
ଆମେ ଆଜ୍ଞା ଆମେ ଜାଣିପାରିଲୁନୁ। ଏଇଠି ଗୋଟେ ଅଫିସ୍ ଖୋଲିକି ବୋର୍ଡ଼ ମାରି ଦେଇଛନ୍ତି, ସ୍କୁଲରେ ଅଫିସ୍ ଖୋଲିଛନ୍ତି। ଏଇଟା କ'ଣ ସ୍କୁଲ? କ'ଣ ତାଙ୍କର ବ୍ୟକ୍ତିଗତ ନା ତାଙ୍କ ଯେଉଁ ଆମ ଶିକ୍ଷକ ଦେଇ ତାଙ୍କ ସ୍କୁଲ ଯେ ତାকে ଦେଇଛନ୍ତି?
ଆଚ୍ଛା, ଏ ଆପଣଙ୍କ ଧାନ ନ ନେବାର କାରଣ କ'ଣ?
ଆପଣ ଆମେ ଆଉ ଜାଣିପାରୁନୁ, ଆମେ ତ ମୂର୍ଖ ନୁହଁ, ଆମେ କ'ଣ କହିବୁ?
ଏବେ ତମେ କ'ଣ ଚାହୁଁଛ?
ହଁ।
ଆଉ କ'ଣ ସ୍କୁଲରେ କ'ଣ କରାଯାଏ?
ଧାନ ଛାଡ଼ିବ ବୋଲି କହିବୁ, କହୁନୁ ଯାହା।
ସେଠି ଆୟୁଷ୍ମାନ କରିବା। ଓହୋ, ଆୟୁଷ୍ମାନ କରିବୁ ସେଠି ସ୍କୁଲରେ। ତମେ କ'ଣ ଚାହୁଁଛ ଏବେ? ଆମର କେମିତି ଧାନ ଉଠିବ ବୋଲି ଚାହୁଁଛୁ। ସରକାର ଦାବି କରୁଛୁ ନା? ଇଏ ହେଉଛି ତାର ରାଜ୍ୟ। ଏଠି ଚାଲିଛି ବେଆଇନ ମଣ୍ଡି କାରବାର, ଯେଉଁ ମଣ୍ଡି କାରବାରରେ ଗରିବ ଚାଷୀ ଉପକୃତ ହେବା କଥା, କିନ୍ତୁ ଏଠି ତାର ଠିକ୍ ଓଲଟା। ଠିକ୍ ଭାବେ ଟୋକନ ଦିଆଯାଇନି ବା ଟୋକେନ ତାରିଖ ଥିଲେ ସୁଦ୍ଧା ସେମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଧାନ ନିଅନ୍ତି ନାହିଁ, ଯଦ୍ୱାରା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ମାରି ବସିଛି। ସରକାରଙ୍କ ଯୋଜନା ଏଠି ପାଣି ପାଣି ବୁଲୁଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଲାଗି ଅଞ୍ଚଳ ତରଫରୁ ଦାବି ହେଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାରୁ ସନ୍ତୋଷ କୁମାର ସାହୁ କ୍ୟାମେରାମ୍ୟାନଙ୍କ ସହିତ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ST Odia news.